ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ଭୁଜିଆ ରୋଷେଇ କରିବା। ସର୍ବପ୍ରଥମେ ମୁଁ ଅଣ୍ଡା, ଧନିଆ ପତ୍ର, ପିଆଜ, ଟମାଟୋ ଏସବୁ ନେଇ ଆସିଛି। ତାପରେ ଅଣ୍ଡାକୁ ଭାଙ୍ଗିଲି, ଗୋଟେ ପରେ ଗୋଟେ ଅଣ୍ଡା ଭାଙ୍ଗିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ତାପରେ ଚୁଲିରେ ମୁଁ ଏଇଟା ରୋଷେଇ କରୁଛି। କଞ୍ଚା ଲଙ୍କା ପକାଇଦେଲି ତେଲରେ। ତାପରେ ପିଆଜ ଟିକେ ହେଇ ଆସିଲା ପରେ ବିଲାତି ଆଡ଼୍ କଲି। ବିଲାତି ଯେତେବେଳେ ହେଇ ଆସିବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ପକାଇକି ଟିକେ ଘାଣ୍ଟି ଦେଲି। ତାପରେ ଭାଙ୍ଗିଥିବା ଅଣ୍ଡାକୁ ତାଠି ପକାଇକି ଗୋଳେଇଲି। ଭଲସେ ଗୋଳେଇ ସାରିଲା ପରେ ଯେତେବେଳେ ଅଣ୍ଡା ସ୍ପଞ୍ଜ ଭଳିଆ ଲାଗିବ ଆପଣଙ୍କୁ ପିଠି ପାତିଆରେ, ଜାଣିବେ ଯେ ଅଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ଅଣ୍ଡା ପ୍ରାୟ ହେଇ ଆସିଲାଣି। ଏବେ ଧନିଆ ପତ୍ର ଆଡ଼୍ କରିଦେବି। ଏବେ ମୋର ଅଣ୍ଡା ଭୁଜିଆ ପୁରା ରେଡ଼ି। ରୁଟି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ।